ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଯାହାକି କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ। କେଉଁଝରରେ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ରହିଛି, ତ ସେଇଥିରୁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ହେଉଛି part time teacher, accountant, warden, cook, ଏମିତି ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି, କାରଣ ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଏବଂ ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିଲ୍ ରହିଛି। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ବିଭିନ୍ନ ପ୍ରକାରର ନିଯୁକ୍ତିର ସୂଚନା ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆପଣଙ୍କର ଆସୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା କେଉଁଝର ତରଫରୁ। ଏଠି ଆପଣଙ୍କର ପୋଷ୍ଟ ନେମ୍ କଥା ଯଦି କହିବା, ତ ମୋଟରେ ଦେଖନ୍ତୁ ଆପଣଙ୍କର 46ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣଙ୍କର ପିଆରଟି ମ୍ୟାଥ୍ ସାଇନ୍ସ ଟିଚର ପାଇଁ ରହୁଛି 9ଟି ଏବଂ ପିଆରଟି ଇଂଲିଶ ପାଇଁ ରହୁଛି 8ଟି, ପିଆରଟି ସାଂସ୍କ୍ରିଟ ପାଇଁ 8ଟି, ଆକାଉଣ୍ଟାଣ୍ଟ ପାଇଁ ରହୁଛି 10ଟି, ୱାର୍ଡେନ୍ ପାଇଁ ରହୁଛି 4ଟି, ହେଡ୍ କୁକ୍ ପାଇଁ ରହୁଛି 5ଟି ଏବଂ କୁକ୍ ପାଇଁ ରହୁଛି 2ଟି। ତ ଏମିତି ଭାବରେ 46ଟି ପୋଷ୍ଟ ରହିଛି। ତେଣୁ ନିହାତି ଭାବରେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆବେଦନ କରନ୍ତୁ, କାରଣ ଏହାକୁ ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆଉ ଏହାକୁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଏହାକୁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ ଏବଂ ଜବ୍ ଲୋକେସନ ରହିବ କେଉଁଝର ଡିଷ୍ଟ୍ରିକ୍ଟରେ। ତା ସହିତ ଆପ୍ଲାଏ ମୋଡ୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ୍ରେ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ ରହିଛି ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କେଉଁଝର। ତ ଏଇ ଆଡ୍ରେସରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ ଏବଂ ଆବେଦନର ଶେଷ ତାରିଖ ରହୁଛି 24/8/2019। ତ ଏଇ ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ ଫି ନିଲ୍ ରହିଛି, କୌଣସି ପ୍ରକାର ଆପ୍ଲିକେସନ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବଂ କ୍ୱାଲିଫିକେସନ କଥା ଯଦି କହିବା, ପିଆରଟି ମ୍ୟାଥ୍ ସାଇନ୍ସ ପାଇଁ ଆପଣଙ୍କର ରହୁଛି, ଯାହାକି ଆପଣଙ୍କୁ ନିହାତି ଭାବରେ ବିଏସସି କରିଥିବା ଦରକାର, ତା ସହିତ ବିଇଡି ନିହାତି ଭାବରେ କରିଥିବା ଦରକାର। ଏଠି ଏସସି ଲେଖା ଅଛି, ଯାହାକି ମିଷ୍ଟେକ୍ ଅଛି, ଏ ବିଏସସି ହେବ, ଯାହାକି ବିଏସସି ଆପଣଙ୍କୁ ନିହାତି ଭାବେ ଗ୍ରାଜୁଏସନ୍ ସାଇନ୍ସ କରିଥିବା ଦରକାର ଏବଂ ବିଇଡି ନିହାତି ଭାବରେ କରିଥିବା ଦରକାର, କିମ୍ବା ଯଦି ବିଏସସି ଅନଟ୍ରେଣ୍ଡ ପିଲା ଅଛନ୍ତି, ଫିର୍ ବି ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନେ ବିଇଡି କରିଛନ୍ତି ସେମାନଙ୍କୁ ପ୍ରଥମେ ହିଁ ଚାନ୍ସ ଦିଆଯିବ। ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ, ସାଲାରୀ ରହୁଛି 5000 ଟଙ୍କା। ଦେନ୍ ପିଆରଟି ଇଂଲିଶ, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ବିଏ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ବିଇଡି କରିଥିବା ଦରକାର ଏବଂ ଯଦି ବିଏର ଇଂଲିଶ ଅନର୍ସ ଅଛନ୍ତି ଏବଂ ଅନଟ୍ରେଣ୍ଡ ବି ଅଛନ୍ତି, ସେମାନେ ବି ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 35 ବର୍ଷ, ସାଲାରୀ ରହୁଛି 5000 ଟଙ୍କା। ଏବଂ ପିଆରଟି ସାଂସ୍କ୍ରିଟ, ଏଥିପାଇଁ ରହିଛି ଆପଣଙ୍କୁ ସାଂସ୍କ୍ରିଟରେ ବିଏ କମ୍ପ୍ଲିଟ୍ କରିଥିବା ଦରକାର, ଏଜ୍ ରହିଛି 18ରୁ 35 ବର୍ଷ ଏବଂ ସାଲାରୀ ରହିଛି 5000 ଟଙ୍କା। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି ଆପଣଙ୍କୁ ନିହାତି ଭାବରେ ବିକମ୍ କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଜ୍ ରହିଛି 18ରୁ 35, ସାଲାରୀ ରହିଛି 7100। ଏବଂ ୱାର୍ଡେନ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ରହିଛି ବିଏ କିମ୍ବା ବିଏସସି ସହିତ ବିଇଡି କରିଥିବା ଦରକାର, କିମ୍ବା ଆପଣ ଯଦି ବିଏ କିମ୍ବା ବିଏସସି କରିଛନ୍ତି କେବଳ ପ୍ଲେନ୍, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଅନଟ୍ରେଣ୍ଡ ପିଲାମାନେ ମଧ୍ୟ ଆବେଦନ କରିପାରିବେ। କଥା ଯଦି କହିବା, 30ରୁ 50 ବର୍ଷ ମଧ୍ୟରେ ରହିଛି ଏବଂ ସାଲାରୀ 11,500 ଟଙ୍କା ରହୁଛି। ଦେନ୍ ରହୁଛି ହେଡ୍ କୁକ୍ ବା ଆସିଷ୍ଟାଣ୍ଟ କୁକ୍। ତ ଏଥିପାଇଁ ରହୁଛି କ୍ୱାଲିଫିକେସନ ଆପଣ କୁକିଂରେ ଟ୍ରେନିଂ ଥିବା ଦରକାର, ଆପଣ କୁକିଂ ରୋଷେଇ ଜାଣିଥିବା ଦରକାର। ଏଜ୍ ରହୁଛି 18ରୁ 35 ଏବଂ ସାଲାରୀ ରହୁଛି ଯାହାକି ଆପଣଙ୍କର ହେଡ୍ କୁକ୍ ପାଇଁ ରହୁଛି 4400, ଆସିଷ୍ଟାଣ୍ଟ କୁକ୍ ପାଇଁ ରହୁଛି 4300। ଏବଂ ଡକୁମେଣ୍ଟସ୍ ରିକ୍ୱାର୍ଡ କଥା ଦେଖନ୍ତୁ, ତାପରେ କେମିତି ଆବେଦନ କରିବେ। ଏଠି ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଆପଣ ଦେଖୁଛନ୍ତି, ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି ଏବଂ ସିମ୍ପଲି ସେଥିରେ କ୍ଲିକ୍ କରିନେବେ, ଏଇ ପେଜକୁ ଆସିଯିବେ। ଏଠି ତଳେ ରହିଛି download official advertisement, click here. Simply click here ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କର ଅଫିସିଆଲି ୱେବସାଇଟ୍ ଡାଉନଲୋଡ୍ ହୋଇଯିବ, ଅଫିସିଆଲି ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ ହୋଇଯିବ। ସେଥିରେ ଗୋଟେ ଆପ୍ଲିକେସନ ଫର୍ମାଟ୍ ରହିଛି, ତାଙ୍କୁ ଡାଉନଲୋଡ୍ କରିବେ ଏବଂ ଡାଉନଲୋଡ୍ କରିକି ତାଙ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଇ ସବୁ ଡକୁମେଣ୍ଟସ୍ ଆପଣଙ୍କର ରହିଛି, ସବୁ ଆଟାଚ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପ୍ଲିକେସନ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଆଡ୍ରେସକୁ ପଠାଇଦେବେ। ଏଠି ମଧ୍ୟ visit official website click here ରହିଛି, ସିମ୍ପଲି କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ତେଣୁ ଆଶା କରୁଛି ନିହାତି ଭାବରେ ଅପଡେଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ସବୁଦିନ ନୂଆ ନୂଆ ନିଯୁକ୍ତିର ସୂଚନା ପାଇବା ପାଇଁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।